ଦେଖନ୍ତୁ, ଗାଡ଼ି ଯେଉଁ ଅଛି, ଯେଉଁ ଗେଟ୍ କାମ ହେଇଥିଲା, ମାନେ ଘାଟିରେ ଯେମିତି ଚଢ଼ିଲା ବେଳେ ଗାଡ଼ି ଉପରେ ହେଉଛି, ଗେଟ୍ ଅଟୋମେଟିକ୍ ଖୋଲି ଯାଉଛି। ସେସବୁ କାମ ଦରକାର ଟିକେ। ଆଉ ଗାଡ଼ିର ସବୁ ଯାନ୍ତ୍ରିକ ତ୍ରୁଟି ସବୁ ଟିକେ ସବୁବେଳେ ରେଡ଼ି ହେବା କଥା। କେତେବେଳେ ଆମେ ବୁର୍ଲା କଟକ ଯାଉଛୁ, DHH ଗାଡ଼ି ଆମର, ରେଫର ଗାଡ଼ି ସବୁବେଳେ। କେସ୍ ତ ଏମିତି ଜାଣୁଛନ୍ତି, ସବୁବେଳେ ବହୁତ କେସ୍ ଏଠି। ତ ଗାଡ଼ି ସେଇଭଳିଆ ରହିବା କଥା। ଗାଡ଼ି ଦେଖନ୍ତୁ, 4.5 ଲକ୍ଷ 5 ଲକ୍ଷ ଚଲିଲାନି, ଗାଡ଼ି ଗୁଡ଼ାକ ବି ଚେଞ୍ଜ ହେବାର କଥା। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମ ପାଇଁ ଟିକେ ସୁବିଧା ବି ଦରକାର। କେସ୍ ଫେସ୍ ବହୁତ ଏଠିକା, ଆମେ ବହୁତ ଦୂର ଆସିକି ଡ୍ୟୁଟି କରୁଛୁ। ଡିଷ୍ଟ୍ରିକ୍ଟ ଆମ ସୁନ୍ଦରଗଡ଼, ତାହେଲେ ବି ଆମ ଘର ଏଠି ହେଲା 150 କିଲୋମିଟର। ତାପରେ ଆମେ ଏଠି ରହିବା ସୁବିଧା ନାହିଁ, ଆମେ ବର୍ଷାରେ ଓଦା ହେଇକି ଭିଜୁଛୁ, କପଡ଼ା ସଫା କଲେ ଶୁଖୁନି। ତାପରେ ଆମେ ଓଦା କପଡ଼ା ଡ୍ୟୁଟି କରୁଛୁ, କେଉଁଦିନ ଦରକାର ପଡ଼ିଲେ ହାଫ୍ ପ୍ୟାଣ୍ଟରେ ଡ୍ୟୁଟି କରୁଛୁ। ତ ସେଇଟା ଆମେ ସରକାରକୁ ଅନୁରୋଧ କରୁଛୁ, ଗାଡ଼ିଟା ଟିକେ ସହି ସଲାମତ କରନ୍ତୁ ଆଉ ଆମ ପାଇଁ ଟିକେ ଦେଖନ୍ତୁ। 24 ଘଣ୍ଟା ଡ୍ୟୁଟି ଅବସ୍ଥାରେ ଡ୍ୟୁଟି କରୁଛୁ ଆମେ। ଆଉ କ'ଣ କହିବ ସରକାର?
ଆଜ୍ଞା, ଗେଟ୍ କ'ଣ କ'ଣ କାମ ଦେଉନି କହିଲେ? ଗେଟ୍ ତ କାମ ଦେଉନି ଆପଣଙ୍କର, ଗେଟ୍ ନାହିଁ, ଏସି କାମ ଦେଉନି।
ନା, ଏସି ବି ନାହିଁ ଆଜ୍ଞା, ଇନଭର୍ଟର ବି ନାହିଁ। ଆମ ବାଇପାସ୍ ଯେଉଁ ଆଗର ଇଞ୍ଜିନ୍ର ବ୍ୟାଟେରୀ ଅଛି, ସେଠୁ ବାଇପାସ୍ ମାରି ଗୋଟେ ତାର ଆଣିଛୁ। ସେ ତାରର ପେସେଣ୍ଟର ଭିତରେ ଲାଇଟ୍ ଜଳୁଛି ଆଉ ସେଠିକା ଫ୍ୟାନ୍ ଗୋଟେ ଚଲୁଛି, ଆଉ କିଛି ନାହିଁ
ଠିକ୍ ଆଜ୍ଞା, ଆପଣ ନାଁଟା ଟିକେ କ'ଣ?
ଆଜ୍ଞା।
ମୋ ନାଁ ହେଉଛି ସାନସିଲିଟେ ଟାଙ୍ଗର ଗାଁ।
ଆଜ୍ଞା, ଏ କ'ଣ ଅସୁବିଧା ହେଉଛି କହିଲେ?
ଆମେ
ଯେଉଁ 108ରେ ପେସେଣ୍ଟ ନେଇକି ଆସନ୍ତି, କ'ଣ ଅସୁବିଧା ହୁଏ?
ଅସୁବିଧା ହୁଏ, ଗାଡ଼ିରେ ଏସି ନା ଫେସି କିଛି ସୁବିଧା ନାହିଁ ଗାଡ଼ିରେ। ଆଉ ଅସୁବିଧା ହୁଏ କି ଆମ ତ ସୁନ୍ଦରଗଡ଼ ସେଠି ପଠେଇ ଦେଉଛନ୍ତି ବୁର୍ଲା, ସେଟା ଅସୁବିଧା। ରାଉରକେଲାରେ ପଠେଇବା କଥା, ସେ ବୁର୍ଲା ଆଡ଼େ ପଠେଇ ଦେଉଛନ୍ତି, ସେଥି ଅସୁବିଧା ଆମକୁ ହେଉଛି ଆଣିବାରେ ପେସେଣ୍ଟକୁ।
ଆଜ୍ଞା, ଗାଡ଼ି ତ ଠିକ୍ ଠାକ୍ ଚାଲୁନଥିବ, ବ୍ରେକ୍ଡାଉନ୍ ହେଉଥିବ, ଗେଟ୍ ଖୋଲି ଯାଉଥିବ,
ଆଉ ହଁ, ଗାଡ଼ି ଏମିତି ଖରା ଏମିତି ଗାଡ଼ିକୁ ଦେଉଛନ୍ତି, ଆଉ ଏତେ କିଛି ସୁବିଧା ହଁ ଦେଖିନାହାନ୍ତି କେହି।
କିଏ ଦେଖୁ ବି ନାହାନ୍ତି। ଆଜ୍ଞା, କ'ଣ ସବୁ ଅସୁବିଧା ରହୁଛି ଭିତରେ? ଟିକେ ଯେଉଁ ପେସେଣ୍ଟ ନେଇକି ଆଇଲେ କ'ଣ ସବୁ ଅସୁବିଧା ରହୁଛି?
ପେସେଣ୍ଟ ସେଥିରେ ଯେଉଁ ସାଲାଇନ୍ ଫାଲାଇନ୍ ସବୁ ଦିଆଯାଉଛି, ସବୁ ସୁବିଧା ରହିବା କଥା ଆଜ୍ଞା।
ହଁ ଭାଇ, ଟିକେ କ'ଣ ଅସୁବିଧା ହେଉଛି?
ପେସେଣ୍ଟ ଅସୁବିଧା ହେଉଛି ଯେ ଗେଟ୍ ଖୋଲୁନି, ଏସି ଚାଲୁନି, ଆମକୁ ବୁର୍ଲା ରାଉରକେଲା ଏଠି ଆସିବାରେ ଅସୁବିଧା ହେଉଛି ପେସେଣ୍ଟକୁ।
ହଁ,
ଆଉ ସବୁ
ସବୁବେଳେ ପଠାନ୍ତି, ରେଫର କରିଦେଉଛନ୍ତି ବୁର୍ଲା, କେମିତି ଯିବେ ତା ଏତେ ବାଟ?
4 ଘଣ୍ଟା ରାସ୍ତା ବୁର୍ଲା ଯିବାର ଅସୁବିଧା, ଏସି ନାହିଁ, ଆଉ ସବୁ ସୁବିଧା ନାହିଁ, ଗେଟ୍ ଖୋଲୁନାହିଁ, ସେଠି ବହୁତ ଅସୁବିଧା ହେଉଛି। ସେଟା ହେବା କଥା ସରକାରକୁ।
ଠିକ୍ ଭାଇ, ଆପଣଙ୍କ ନାଁଟା ଟିକେ?
ମୋ ନାଁ ସାର୍ ୟାକୁ ମୁଣ୍ଡା।
ଆଜ୍ଞା, କ'ଣ ଅସୁବିଧା ଅଛି କହିଲେ ଆପଣଙ୍କ ଗାଡ଼ିରେ 108?
ଅସୁବିଧା ସାର୍, ଆମର ଗାଡ଼ିଟା ସାର୍ ଟାଇମ୍ରେ ଭଲ ସଜାଉନାହାନ୍ତି। ଯଦି ସଜାଉଛନ୍ତି, ଆସିକି 2-3 ଦିନ ରହୁଛି, ଫେର ଆଉ ସେମିତି ହେଉଛି। ଏଠି ସାର୍ କ'ଣ ହେଉଛି କ'ଣ କେଜାଣି। ଖାଲି ଆମକୁ ଯେତେ କମ୍ପ୍ଲେନ୍ ଦେଲେ ବି ହଁ କରିଦେବା, ହଁ କରିଦେବା ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି ସାର୍।
ଆଜ୍ଞା, ଏଇ ଯେଉଁ ଡୋର୍ ତ ଖୋଲୁନି ଆପଣଙ୍କର?
ଡୋର୍ ସାର୍ ରସି ବନ୍ଧା ହେଇଛି, ଆପଣ ଦେଖିପାରୁଛନ୍ତି ରସି ବନ୍ଧା ହେଇଛି।
ହଁ
ଏଇଟା ସାର୍ ହେଲାନି ଆମକୁ 2-3 ମାସ ହେଲାନି। କମ୍ପ୍ଲେନ୍ କରୁଛୁ, ନେଇକି ଯାଉଛୁ, ତଥାପି ହଉ ଯାଅ, ନେକ୍ସଟ ଟାଇମ୍ ଆସିଲେ କରିଦେବା, ଏମିତି ଏମିତି କହିକି ଆମକୁ ପଠାଉଛନ୍ତି ଆଜ୍ଞା।
ଆଜ୍ଞା, କେଉଁଠି କେଉଁଠି ରୋଗୀ ନେବା ଆଣିବା କରୁଛନ୍ତି ଆପଣ?
ଆମ ସାର୍ ଲୋକାଲ୍ ପ୍ରାୟ ଆମର ଏଟା ତ କେବଲା ଗାଡ଼ିଟା, କେବଲା ଆମର ଲୋକାଲ୍ ବି ଯାଉଛୁ, ସେ ନେଇକି ଲଙ୍ଗପଡ଼ା ଛାଡ଼ୁଛୁ, ବଣେଇ ନେଇକି ଛାଡ଼ୁଛୁ।
ଆଜ୍ଞା,
ଆଉ ଯଦି ରେଫର୍ ହେଲେ ରାଉରକେଲା ଆସୁଛୁ। ଆଉ
ରୋଗୀମାନଙ୍କର ଅସୁବିଧା, ଗେଟ୍ ଖୋଲୁନଥିବ ସାଙ୍ଗେ ସାଙ୍ଗେ?
ଅସୁବିଧା ସାର୍, ଆମର ପିଲାମାନେ ଆସି ସେମାନେ ତ ଜାଣୁ ନାହିଁ ନା, ଆମ ପିଲା ଆସିକି ଖୋଲୁଛନ୍ତି। ଆଉ ସେମାନେ ଭିତରେ ଯଦି ଲକ୍ ଥିଲା ସେମାନେ ଖୋଲିଦେତେ, କିନ୍ତୁ ଆମର ପିଲା ଆସିକି ଖୋଲୁଛନ୍ତି ଆଉ ଟାଇପ୍ର ଆଉ।
ବାହାରକୁ ନ ଖୋଲିଲେ ଖୋଲୁନି?
ନାଇଁ ସାର୍, ବାହାରୁ ଖୋଲୁନାହିଁ। ଏଇ ରସି ବନ୍ଧା ହେଇଛି, ଟାଣିଲେ ଯେ ଖୋଲିବ। ବାହାରେ ତ ଲକ୍ଟା ଭାଙ୍ଗି ଯାଇଛି, କେମିତି ଖୋଲିବ? ରସିରେ ବନ୍ଧା ହେଇକି ଟାଣା ହେଉଛି। ଆଉ
ଆଜ୍ଞା, ବ୍ରେକ୍ଡାଉନ୍ ଫ୍ରେକ୍ଡାଉନ୍ ହୁଏ କି ନାହିଁ ଗାଡ଼ି?
ବ୍ରେକ୍ଡାଉନ୍ ସାର୍ ପ୍ରାୟ ହୁଏ, କିନ୍ତୁ ଗାଡ଼ି ତ ଆମର ସବୁ ପୁରୁଣା ଗାଡ଼ି ସବୁ ଅଛି, ସେଗୁଡ଼ା ଆମର ଦୁଇ ତିନିଟା କେତେ ନୂଆ ଗାଡ଼ି ଖାଲି ଆସିଛି, ଆର ସବୁ ପୁରୁଣା ଗାଡ଼ି ପ୍ରାୟ ବ୍ରେକ୍ଡାଉନ୍ ହେଉଛି। ଆମେମାନେ ମ୍ୟାନେଜ୍ କରୁଛୁ ଆଉ, କିନ୍ତୁ ପେସେଣ୍ଟ ହଇରାଣ ହେଉଛନ୍ତି, ଟାଇମ୍ରେ ଗାଡ଼ି ଯାଉନି, ସେଇ ଟାଇପ୍ ଅଛି।
ଭାଇ, କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ ଆପଣଙ୍କର?
ଗାଡ଼ି ପ୍ରୋବ୍ଲେମ୍ କହିଲେ ମେଣ୍ଟେନାନ୍ସ ଠିକ୍ ତ ନି ହେବାର୍।
ଆଜ୍ଞା
ଆଉ କେନେ ଏସି ବନ୍ଦ ହେଇଯାଉଛେ, ନି ଚାଲବାର୍, ଏସି ପ୍ରୋବ୍ଲେମ୍ ଅଛେ।
ଆଜ୍ଞା,
ଗାଡ଼ିର କାମ ହେଲେ ବି ହେନ୍ତା କରଉଛନ୍ ଗୋଟେ ଗୋଟେ, ନହେଲେ ନି ବି କରାବାର୍।
ଗେଟ୍ ତ ପୁରା ଗେଟ୍ ଖୋଲିନି, ପୁରା ଗେଟ୍ ଭାଙ୍ଗିଛି।
ଗେଟ୍ଟା ଖୋଲୁଛେ, ଗେଟ୍ ଖୋଲୁଛେ।
କେନ୍ କେନ୍ କେ ଆନସନ୍ ପେସେଣ୍ଟ ନେବାର କରସନ୍ ସବୁ?
ଆମେ ରାଜଗାଙ୍ଗପୁରନୁ ରେଫର୍ ହେଲେ ରାଉରକେଲା, ନହେଲେ ଲୋକାଲ୍ କେସ୍ ଇଆଡ଼େ ସିଆଡ଼େ ଯାଉଛୁଁ ଗାଁ ଗହଲି ଦି।
ଗେଟ୍ ନାଇଁ ଖୋଲିଲେ ଟିକେ ପ୍ରୋବ୍ଲେମ୍ ହେଉଥିବ, ଏସି ବି ନାଇଁ ଚାଲବାର।
ହଁ, ଏସି ନି ଚାଲବାର୍ ଆଉ ଲାଇଟ୍ ଫାଇଟ୍ ଅଧା ନିନ, ସେଟା ନି ଚାଲବାର୍, ପ୍ରୋବ୍ଲେମ୍ ହେସି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.